ଚୋରି ଅଭିଯୋଗରେ ଜଣେ ମହିଳା ଗିରଫ, କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଲଣ୍ଡେଇ ସାହିରେ ପ୍ରଭାସିନୀ ତ୍ରିପାଠୀଙ୍କ ଘରୁ କିଛି ସୁନା ଅଳଙ୍କାର ଚୋରି ହୋଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଗତ 2 ତାରିଖ ଦିନ ଥାନାରେ ପ୍ରଭାସିନୀ ତ୍ରିପାଠୀ ନିଜେ ଲିଖିତ ଅଭିଯୋଗ କରିଥିଲେ। ତେବେ ପ୍ରଭାସିନୀଙ୍କ ଘର କଥା ବୁଝୁଥିବା ଲିଲି ପ୍ରଧାନଙ୍କ ଉପରେ ସନ୍ଦେହ ପ୍ରକଟ ହୋଇଥିଲା। ଏହି ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ଭଞ୍ଜନଗର ପୋଲିସ ପ୍ରଶାସନ ଘଟଣାର ତଦନ୍ତ କରିଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ ଲିଲି ପ୍ରଧାନଙ୍କୁ ପୋଲିସ ଧରିବା ସହ ଥାନାକୁ ଆଣି ପଚରାଉଚରା ପରେ ସବୁ କଥା ମାନି ଯାଇଥିଲା। ତା ପାଖରୁ ଚୋରି ହୋଇଥିବା ସମସ୍ତ ସୁନା ଅଳଙ୍କାର ଅର୍ଥାତ୍ ଚେନ୍, କାନଫୁଲ ଓ ମୁଦିକୁ ପୋଲିସ ଜବତ କରିବା ସହ ଏହାର ମାଲିକାନା ପ୍ରଭାସିନୀ ତ୍ରିପାଠୀଙ୍କୁ ହସ୍ତାନ୍ତର କରିଥିଲା। ତେବେ ଏହି ଅଭିଯୋଗରେ ପୋଲିସର ଉଚିତ ତଦନ୍ତ କାରଣରୁ ଚୋରି ହୋଇଯାଇଥିବା ସୁନା ଅଳଙ୍କାରକୁ ପ୍ରଭାସିନୀ ତ୍ରିପାଠୀ ଫେରି ପାଇଥିବା ହେତୁ ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଲିଲି ପ୍ରଧାନଙ୍କୁ 122/26ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ଜେନା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।